ନମସ୍କାର, ମୁଁ ଟି ସୌରୀ। ବ୍ରହ୍ମଦର୍ଶନ ବୈଦିକ ଷ୍ଟଡିଜ୍ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଆମେ ଶରୀର ସମ୍ବନ୍ଧୀୟ କିଛି ତଥ୍ୟ। ସାମ୍ନାରେ ଦେଖାଯାଉଥିବା ଏଇ ଯେଉଁ ଶରୀର, ଏହି ଶରୀର କେବଳ ଗୋଟିଏ ଶରୀର ନୁହଁ, ଏହା ତିନୋଟି ଶରୀରର ସମ୍ମିଶ୍ରଣ: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କର୍ଣ୍ଣ ଶରୀର। ହାଡ଼ ମାଂସରେ ଗଢ଼ା ଏଇ ଯେଉଁ ଶରୀର ଆପଣ ଦେଖୁଛନ୍ତି, ଏହି ଶରୀରଟି ହେଉଛି ଆମ ପ୍ରଥମ ଶରୀର, ଯାହାକୁ ସ୍ଥୂଳ ଶରୀର ବା ଫିଜିକାଲ ବଡି ବୋଲି କୁହାଯାଇଥାଏ। ଏବେ ଏହି ସ୍ଥୂଳ ଶରୀରକୁ ଯେଉଁ ଶରୀର ଚଲାୟମାନ ରଖେ, ସେହି ଶରୀରଟି ହେଉଛି ଆମର ଦ୍ୱିତୀୟ ଶରୀର, ଯାହାକୁ ସୂକ୍ଷ୍ମ ଶରୀର ବା ଆଷ୍ଟ୍ରାଲ ବଡି ବୋଲି କୁହାଯାଇଥାଏ। ଏବେ ଏହି ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର ପରେ ଆସେ ଆମର ତୃତୀୟ ଶରୀର, ଯାହାକୁ କର୍ଣ୍ଣ ଶରୀର ବା କସ୍ମିକ ବଡି ବୋଲି କୁହାଯାଇଥାଏ। ଏହି ଶରୀରଟି ଆମର ଆଧ୍ୟାତ୍ମିକ ଶରୀର ହେଇଥାଏ। ତେବେ ଆସନ୍ତୁ କ୍ରମ ଅନୁସାରେ ଏହି ତିନୋଟି ଶରୀର ବିଷୟରେ କିଛି କିଛି ସଂକ୍ଷିପ୍ତରେ ଜାଣିବା। ପ୍ରଥମେ ଜାଣିବା ସ୍ଥୂଳ ଶରୀର। ଆମ ଏହି ଶରୀର ପାଞ୍ଚଟି ତତ୍ତ୍ୱରେ ଗଢ଼ା, ଯାହାକୁ 5 ଏଲିମେଣ୍ଟସ୍ ମଧ୍ୟ କୁହାଯାଏ। ଏଗୁଡ଼ିକ ହେଲା ଜଳ, ଭୂମି, ବାୟୁ, ଅଗ୍ନି ଓ ଆକାଶ। ଏହି ତତ୍ତ୍ୱଗୁଡ଼ିକ ଆମ ଶରୀରରେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ରହିଥାଏ। ଆମ ଶରୀରରେ ଜଳର ଭାଗ ହେଉଛି 72%, ଭୂମି ହେଉଛି 12%, ବାୟୁ 6%, ଅଗ୍ନି 4% ଓ ଆକାଶ ହେଉଛି 6%। ଏହି ପାଞ୍ଚଟି ତତ୍ତ୍ୱର ପଞ୍ଚୀକରଣରେ 25ଟି ତତ୍ତ୍ୱ ବୋଲି ମଧ୍ୟ ଧରାଯାଏ। ଉଦାହରଣ ସ୍ୱରୂପ ଧରନ୍ତୁ ଆକାଶ ତତ୍ତ୍ୱ। ଏହି 6% ଆକାଶ ତତ୍ତ୍ୱକୁ ଯଦି 100% ଧରାଯାଏ, ତେବେ ଏହାର ଅଧା ଅର୍ଥାତ୍ 50% ଶୁଦ୍ଧ ଆକାଶ ତତ୍ତ୍ୱ ହୋଇଥାଏ। ବାକି 50% ଚାରୋଟି ସମାନ ଭାଗରେ ବିଭକ୍ତ ହୋଇ ଜଳ, ଭୂମି, ବାୟୁ ଓ ଅଗ୍ନିରେ ଅନ୍ତର୍ନିହିତ ଥାଏ। ଏହି ପ୍ରକ୍ରିୟାରେ ପାଞ୍ଚଟି ଯାକ ତତ୍ତ୍ୱ ପରସ୍ପର ମଧ୍ୟରେ ଇଣ୍ଟର ରିଲେଟେଡ୍ ହୋଇ ରହିଥାନ୍ତି। ଏହାକୁ ପଞ୍ଚତତ୍ତ୍ୱର ପଞ୍ଚୀକରଣ ବୋଲି କୁହାଯାଏ। ଆମର ଚାରୋଟି ବେଦ ମଧ୍ୟରୁ ଋଗ୍ବେଦରେ ଏହି ପାଞ୍ଚଟି ତତ୍ତ୍ୱକୁ ପାଞ୍ଚଟି ଦେବତା ବୋଲି କୁହାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ପାଞ୍ଚଟି ତତ୍ତ୍ୱ ଦ୍ୱାରା କେମିତି ଗୋଟିଏ ପ୍ରାଣ ରୂପ ନେଇଥାଏ। ଧରନ୍ତୁ ଆମେ ଏକ ମଞ୍ଜିଟିଏ ନେବା, ତାକୁ ମାଟି ଖୋଳି ପୋତିଦେବା ଏବଂ ସେଥିରେ କିଛି ଜଳ ମଧ୍ୟ ଦେବା। ତେବେ କ'ଣ ହେବ? ମଞ୍ଜିଟି ପ୍ରାଣ ପାଇ ଅଙ୍କୁରିତ ହୋଇ କାଳକ୍ରମେ ଏକ ବିଶାଳ ଗଛର ରୂପ ନେବ। ଏଇଥିରୁ ବୁଝାଯାଏ ଯେ ପ୍ରଥମେ ମଞ୍ଜିଟି ମାଟି ଓ ପାଣିରୁ ପ୍ରାଣଶକ୍ତି ପାଇ ଫୁଟି ଉଠିଲା ଏବଂ ବାୟୁ, ଅଗ୍ନି ଓ ଆକାଶରେ ଥିବା ପ୍ରାଣଶକ୍ତି ଦ୍ୱାରା ଭୂପୃଷ୍ଠ ଉପରକୁ ଉଠି ଆସିଲା। ଏବେ ଏଇ ଗଛର ସ୍ୱରୂପ ମାଟିର ଉର୍ବରତା, ପାଣିର ମାତ୍ରା, ବାୟୁ, ଅଗ୍ନି ଓ ଆକାଶର ପ୍ରଭାବ ଉପରେ ନିର୍ଭର କରିଥାଏ। ଠିକ୍ ଏହିପରି ଆମ ଶରୀର ମଧ୍ୟ ପାଞ୍ଚଟି ତତ୍ତ୍ୱ ଉପରେ ନିର୍ଭର କରିଥାଏ। ଆମ ଶରୀରରେ ଜଳର ମାତ୍ରା 72% ସଠିକ୍ ଭାବେ ମେଣ୍ଟେନ୍ କରିବାକୁ ହେଲେ ଆମକୁ ଯଥେଷ୍ଟ ପରିମାଣର ଜଳ ପିଇବାକୁ ପଡ଼ିଥାଏ। ୱାଟର କଣ୍ଟେଣ୍ଟ ଥିବା ଫୁଡ୍ ଅର୍ଥାତ୍ ପରିବା, ଫଳ, ପରିବାରେ 50ରୁ 60% ପର୍ଯ୍ୟନ୍ତ ଜଳ ଥାଏ, ଫଳରେ 90% ପର୍ଯ୍ୟନ୍ତ ଜଳ ଥାଏ। ତେବେ ଏହିପରି ଖାଦ୍ୟ ଖାଇବା ଦ୍ୱାରା ଆମେ ଏହି 72%ର ବାଲାନ୍ସଟିକୁ ସଠିକ୍ ଭାବରେ ରଖିପାରୁ। ଗାଧେଇଲା ବେଳେ ଜଳରେ ଥିବା ଏନର୍ଜିକୁ ମଧ୍ୟ ଆମ ଶରୀର ଗ୍ରହଣ କରିଥାଏ। ଆମେ ପିଉଥିବା ଜଳକୁ ମଧ୍ୟ ଧୀରେ ଧୀରେ ପିଇବା ଉଚିତ। ଆମ ବ୍ରେନ୍ରେ ମଧ୍ୟ 90% ପର୍ଯ୍ୟନ୍ତ ଜଳତତ୍ତ୍ୱ ଥାଏ। ତେବେ ଏହିପରି ଭାବରେ ଆମର 72% ଜଳତତ୍ତ୍ୱକୁ ସଠିକ୍ ରୂପରେ ଆମେ ଖାଦ୍ୟ ଏବଂ ବ୍ୟବହାର ଦ୍ୱାରା ବାଲାନ୍ସ କରିଥାଉ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟରେ ଭୂମି। ଭୂମି ଅର୍ଥାତ୍ ଆମର ଏଇ ମାଟିର ଶରୀର। ମାଟିର ସଂସ୍ପର୍ଶରେ ଆମେ ରହିବା ନିହାତି ଉଚିତ। ମାଟିରେ ଚାଲିବା, ମାଟିରେ ବସା ଉଠା କରିବା ଏହା ନିହାତି ଆବଶ୍ୟକ। ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି, ଯାହାକି ତା ନିଜ ଆଡ଼କୁ ଆମକୁ ସେ ଭିଡ଼ି ଧରିଥାଏ, ମାଟିରେ ଚାଲିବା ଦ୍ୱାରା, ବସିବା ଦ୍ୱାରା ଭୂମିର ଏନର୍ଜି ଆମ ଶରୀର ଗ୍ରହଣ କରିଥାଏ। ସେଇଥିପାଇଁ ଆଗକାଳରେ ଲୋକମାନେ ମାଟି ଘରେ ରହୁଥିଲେ, ମାଟିର ପାତ୍ର ବ୍ୟବହାର କରୁଥିଲେ ଏବଂ ମାଟିରେ ଉଠାବସା କରୁଥିଲେ। ତେବେ ଏହିପରି ଭାବରେ ଆମେ ଆମ ମଧ୍ୟରେ ଥିବା 12% ଭୂମି ତତ୍ତ୍ୱକୁ ବାଲାନ୍ସ କରିପାରିଥାଉ। ଏବେ ତୃତୀୟରେ ଆମେ ଜାଣିବା ବାୟୁ। ଯେମିତିକି ଆପଣମାନେ ଜାଣିଛନ୍ତି, ବିନା ନିଶ୍ୱାସ ପ୍ରଶ୍ୱାସରେ ଆମେ ବଞ୍ଚି ରହିପାରିବା ନାହିଁ। ତେବେ ବାୟୁ ହେଉଛି ଆମ ଜୀବନର ମୁଖ୍ୟ ସ୍ରୋତ। ହେଲେ ଆମେ ଗ୍ରହଣ କରୁଥିବା ବାୟୁର ପରିମାଣ 2% ମଧ୍ୟରେ ହିଁ ରହିଥାଏ। ଆମ ଶରୀରରେ ଟୋଟାଲ ବାୟୁର ପରିମାଣ ହେଉଛି 6%।
ଆମ ଶାସ୍ତ୍ରଗୁଡ଼ିକରେ ଥିବା ସବୁ ପ୍ରକାର ଯୋଗ ପଦ୍ଧତି ଏହି ବାୟୁ ତତ୍ତ୍ୱ ଉପରେ ହିଁ ଆଧାରିତ। ତେବେ ଆଗକୁ ଆମେ ବାୟୁ ସମ୍ବନ୍ଧରେ ପଞ୍ଚପ୍ରାଣ ବିଷୟବସ୍ତୁ ମାଧ୍ୟମରେ ଜାଣିବା। ଏବେ ଚତୁର୍ଥରେ ଜାଣିବା ଅଗ୍ନି। ଅଗ୍ନି ତତ୍ତ୍ୱ ହେଉଛି ଆମ ପ୍ରାଣ ଉର୍ଜା ସହିତ ସମ୍ବନ୍ଧିତ, ଯାହାକୁ ଆମେ ଆମ ବଡ଼ିର ଟେମ୍ପରେଚର ଭାବେ ଜାଣିପାରୁ। ମୁଖ୍ୟତଃ ଏହି ଅଗ୍ନି ତତ୍ତ୍ୱ ଆମ ଶରୀରରେ ଚାରୋଟି ସ୍ତରରେ କାର୍ଯ୍ୟ କରିଥାଏ, ଯାହା ହେଉଛି ଜଠରାଗ୍ନି, ଚିତାଗ୍ନି, ଭୂତାଗ୍ନି ଓ ସର୍ବାଗ୍ନି। ତେବେ ଏହି ବିଷୟବସ୍ତୁ ଗୁଡ଼ିକ ଆଗାମୀ କ୍ଲାସ୍ରେ ଆମେ ବିସ୍ତୃତରେ ଜାଣିବା। ଆମ ଭିତରେ ଥିବା 4% ଅଗ୍ନି ତତ୍ତ୍ୱକୁ ବାଲାନ୍ସ କରିବାକୁ ହେଲେ ଆମକୁ ସୂର୍ଯ୍ୟ ସଂସ୍ପର୍ଶରେ ରହିବା ନିହାତି ଦରକାର। ମୁଖ୍ୟତଃ ଭୋର ସମୟର ସୂର୍ଯ୍ୟ କିରଣ ଆମ ଶରୀର ପାଇଁ ହିତକର ହୋଇଥାଏ। ଏହି ଅଗ୍ନି ତତ୍ତ୍ୱକୁ ସବୁଠାରୁ ପବିତ୍ର ଅର୍ଥାତ୍ purest form of all elements ବୋଲି ମଧ୍ୟ କୁହାଯାଇଥାଏ। ଏବେ ଆସନ୍ତୁ ଜାଣିବା ଶେଷରେ ଆକାଶ। ଆକାଶ ତତ୍ତ୍ୱ ମୁଖ୍ୟତଃ ଆମ ସୂକ୍ଷ୍ମ ଶରୀର ଓ କର୍ଣ୍ଣ ଶରୀର ସହିତ ଜଡ଼ିତ। ଯୋଗ ସାଧନାରେ ଆମ ଶରୀରରେ ଥିବା 6% ବାୟୁ ତତ୍ତ୍ୱ ଦ୍ୱାରା ଆକାଶ ତତ୍ତ୍ୱର 6%କୁ ବାଲାନ୍ସ କରାଯାଇଥାଏ। ତେବେ ଏହି ସ୍ୱତନ୍ତ୍ର ବିଷୟବସ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନିହାତି ଜାଣିବା। ଆମ ସ୍ଥୂଳ ଶରୀରର ସୁସ୍ଥତା ଉପରେ ହିଁ ଆମ ସୂକ୍ଷ୍ମ ଶରୀର ଏବଂ କର୍ଣ୍ଣ ଶରୀର ନିର୍ଭର କରିଥାଏ। ତେବେ ଆଗାମୀ ପର୍ଯ୍ୟାୟରେ ଆମେ ଜାଣିବା ସୂକ୍ଷ୍ମ ଶରୀର ଏବଂ କର୍ଣ୍ଣ ଶରୀର ସମ୍ବନ୍ଧୀୟ କିଛି ତଥ୍ୟ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ପ୍ରିୟଜନମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।